ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ରରେ ଶ୍ରୀକ୍ଷେତ୍ର ସୁରକ୍ଷାରେ ଢିଲା। ସହରର ପ୍ରମୁଖ ସ୍ଥାନରେ କାମ କରୁନି ସିସିଟିଭି। ଆଗକୁ ନୂଆବର୍ଷ, ହେଲେ ପ୍ରଶାସନର ନିଦ ଭାଙ୍ଗୁନଥିବା ବେଳେ ପର୍ଯ୍ୟଟକଙ୍କ ସୁରକ୍ଷାକୁ ନେଇ ଉଠିଛି ବଡ଼ ପ୍ରଶ୍ନବାଚୀ। ଅନ୍ୟପଟେ ସିସିଟିଭିକୁ ନେଇ ପୁରୀ ଏସ୍ପି ପ୍ରତିକ୍ରିୟା ରଖିଥିବା ବେଳେ ଶ୍ରୀମନ୍ଦିର ଭିତରେ ମାଙ୍କଡ଼ କାମୁଡ଼ା ଯୋଗୁଁ ସିସିଟିଭି ନଷ୍ଟ ହୋଇଥିବା କହିଛନ୍ତି ପରିଚାଳନା କମିଟିର ସଦସ୍ୟା। ତେବେ ବଡ଼ଦିନ ଓ ନୂଆବର୍ଷରେ ପୁରୀ ବେଳାଭୂମିକୁ ଲକ୍ଷାଧିକ ପର୍ଯ୍ୟଟକଙ୍କ ଆଗମନ ହେବାକୁ ଥିବାରୁ ଲାଇଫଗାର୍ଡ ଅଭାବରୁ ସୁରକ୍ଷିତ ସ୍ନାନକୁ ନେଇ ପ୍ରଶ୍ନ ଉଠାଇଛନ୍ତି ବୁଦ୍ଧିଜୀବୀ। ଜାତୀୟ ସୁରକ୍ଷା ସଂସ୍ଥାର ତାଗିଦକୁ ରାଜ୍ୟ ସରକାର ଓ ପ୍ରଶାସନର ଅଣଦେଖା କାହିଁକି? ଅଚଳ ସିସିଟିଭିରେ ଲଟକିଛି ଶ୍ରୀକ୍ଷେତ୍ର ସୁରକ୍ଷା। ବର୍ତ୍ତିଗୁଲ ମିଟର ଚାଲୁ ଭଳି ସିସିଟିଭି ଅଛି, ହେଲେ କାମ କରୁନି। ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ଶ୍ରୀକ୍ଷେତ୍ରର ସୁରକ୍ଷାରେ କିଏ କରୁଛି ଢିଲା? ସହରର ପ୍ରମୁଖ ପଥ ତଥା ପ୍ରବେଶ ପଥ ମଙ୍ଗଳା ଘାଟ, ଭୂଦାନ ଛକ, ମାଳତୀ ପାଟପୁର, ବଡ଼ଦାଣ୍ଡ ଇତ୍ୟାଦି ସ୍ଥାନରେ 200ରୁ ଉର୍ଦ୍ଧ୍ୱ ସିସିଟିଭି ରହିଛି, ହେଲେ ଅଧିକାଂଶ ସେଥିରୁ ଅଚଳ। ଆଗକୁ ବଡ଼ଦିନ ଓ ନୂଆବର୍ଷ, ଲକ୍ଷ ଲକ୍ଷ ପର୍ଯ୍ୟଟକଙ୍କ ପୁରୀରେ ଭିଡ଼ ଜମିବ। କେବେ ଯାତ୍ରୀ ଓ ସ୍ଥାନୀୟ ବାସିନ୍ଦାଙ୍କ ସୁରକ୍ଷାକୁ ଗୁରୁତ୍ୱ ଦେବେ ପ୍ରଶାସନ, ତାକୁ ନେଇ ବଡ଼ ପ୍ରଶ୍ନ ଉଠାଇଛନ୍ତି ଆଇନଜୀବୀ ଓ ବୁଦ୍ଧିଜୀବୀ। ସେପଟେ ଗତ ରଥଯାତ୍ରା ସମୟରେ ଶ୍ରୀମନ୍ଦିରରେ 158ଟି ସିସିଟିଭି ଲଗାଇବା ଯୋଜନା କରାଯାଉଥିଲା। ସେହିଭଳି ଶ୍ରୀ ଗୁଣ୍ଡିଚା ମନ୍ଦିରରେ 48ଟି ଓ ପୁରୀ ସହର ଭିତରେ ବିଭିନ୍ନ ସ୍ଥାନରେ 156ଟି ସିସିଟିଭି ଲଗାଇବାକୁ ଯୋଜନା କରାଯାଇଥିଲା। ସେ ଯୋଜନା ଏବେ କୋଲ୍ଡ ଷ୍ଟୋରରେ ଥିବା ଏଭଳି ମନେ ହେଉଛି। ସହରରେ ବିଭିନ୍ନ ସମୟରେ ଅପରାଧିକ କାର୍ଯ୍ୟ ବଢ଼ୁଥିବା ବେଳେ ଏଭଳି ଢିଲା ସୁରକ୍ଷା ବ୍ୟବସ୍ଥା ଆନ୍ତର୍ଜାତିକ ପର୍ଯ୍ୟଟନ କ୍ଷେତ୍ର ତଥା ଐତିହ୍ୟ ସହର ପୁରୀର ଗାରିମା କ୍ଷୁଣ୍ଣ କରୁଛି। ତେଣୁ ଯୁଦ୍ଧକାଳୀନ ଭିତ୍ତିରେ ସମସ୍ତ ସିସିଟିଭିକୁ ସଚଳ କରିବାକୁ ସାଧାରଣରେ ଦାବି ହେଉଛି।
ଆମର ପୁରୀ ଟାଉନରେ ସ୍ପେସିଫିକାଲି ଆଣ୍ଟି କ୍ରାଇମ୍ ଡ୍ରାଇଭ୍ ତ ଆମର ଜୋରଦାର ଚାଲିଛି। ଆଉ ଟିକେ ଆମେ ନେକ୍ସଟ 15-20 ଡେଜ୍ ପାଇଁ ଆମେ ତାକୁ ଏକ୍ସଟ୍ରା ଇଣ୍ଟେନ୍ସିଫାଇ କରୁଛୁ। ଏଠି ସୋସିଆଲ ଉପରେ ତ ଆକ୍ସନ୍ କଣ୍ଟିନ୍ୟୁସଲି ଚାଲିଛି, ସେଇଟା କଣ୍ଟିନ୍ୟୁ ରହିବ। ତା ଛଡ଼ା ଏବେ ଟୁରିଷ୍ଟ ବହୁତ ବଢ଼ି ଯାଇଛନ୍ତି, ତ ବିଚ୍ରେ ବି ଆମେ ଏକ୍ସଟ୍ରା ଡିପ୍ଲୟମେଣ୍ଟ और अलॉन्ग विद ଆମର जो ଫାୟାର ଡିପାର୍ଟମେଣ୍ଟ ପର୍ସନାଲ, ଲୋକାଲ ନୋଳିଆ ଭଲଣ୍ଟିୟର୍ସ ଅଛନ୍ତି, ତାଙ୍କୁ ନେଇକି ଆମେ ବିଚ୍ ସିକ୍ୟୁରିଟିର ବି ଆମେ ବ୍ୟବସ୍ଥା କଲୁଣି। और ଆଗାମୀ ଦିନରେ ଆମର जो मंदिर ବାହାରେ जो ଆମର ସେଡ୍ ଅଛି, ସେଠି ତ ଆମର ସିସିଟିଭି ଅଛି। ଆଗାମୀ ଦିନରେ और ଏକ୍ସଟ୍ରା ବି ଆମେ ତାକୁ ଲଗାଇବାକୁ ଯାଉଛୁ। ଏବେ ତ ଆମର ନ୍ୟୁ ପ୍ଲାନ୍ ଅନୁସାର ବ୍ୟାରିକେଡ୍ କନଷ୍ଟ୍ରକ୍ସନ୍ ଚାଲିଛି। ସେଇଟା ଆମର କନଷ୍ଟାଣ୍ଟ ତାର କ୍ରାଉଡର जो ମୁଭମେଣ୍ଟ, ଡିଭୋଟି ମୁଭମେଣ୍ଟର SOP preparation ଏବେ ଚାଲିଛି। और ମୁଁ ଆଶା କରୁଛି କି 24-25 ତାରିଖ ସୁଦ୍ଧା ଆମର ସବୁ ସିଷ୍ଟମ୍ ଆମର जो ପୁଲିସ ସାଇଡ଼ରୁ जो ନ୍ୟୁ ଇୟର୍ ପାଇଁ ଆମର detailed arrangement, force assessment, force analysis, officer assessment ସରିଯିବ। जो ଏବେ ତ ବହୁତ ଜାଗାରେ ସିସିଟିଭି ଆମର ଲାଗିଯାଇଛି, जो ଆମର ଆଇଡେଣ୍ଟିଫାଇଡ୍ ଏରିଆ ଅଛି। ବାକି ଜାଗାରେ ବି ଆମର ପ୍ରୋଗ୍ରେସ୍ ପ୍ରଶାସନ ସାଙ୍ଗରେ ମିଶିକି ଚାଲିଛି। ଆମେ ଆଶା କରୁଛୁ କି ଶୀଘ୍ର ସବୁ ଲାଗିଯିବ।
ବ୍ୟୁରୋ ରିପୋର୍ଟ, ଓଡ଼ିଶା ସଂକେତ।